ପ୍ରବଳ ବର୍ଷା ଯୋଗୁଁ କ୍ରମାଗତ ଭାବରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି ଦିନ 10ଟା 21 ମିନିଟ୍ ସମୟରୁ ଜଳଭଣ୍ଡାରଠାରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ପ୍ରଥମେ ବିଧି ବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ହୀରାକୁଦ ଜଳଭଣ୍ଡାରର ବାମ ପଟରେ ଥିବା 7 ନମ୍ବର ଗେଟ୍ ଯୋଗେ ଚଳିତ ବର୍ଷର ବନ୍ୟାଜଳ ନିଷ୍କାସନ କରାଯାଇଛି। ତେବେ ଜଳ ନିଷ୍କାସନ ପୂର୍ବରୁ ସତର୍କତାମୂଳକ ସାଇରନ୍ ବାଜିଥିଲା। ଏହି ଜଳ ନିଷ୍କାସନ ବେଳେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54 ଆଉ ଇନଫ୍ଲୋ ଆରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ। ଗୋଟେ ରଫ୍ ହିସାବରେ ଆମେ 12ଟା ଖୋଲିଛୁ, ଏଥିରେ ହେଇଯିବା କଥା। ବହୁତ କମ୍ ଅଛି, ରେନଫଲ୍ଟା ଆସିନି, ଆସିଯିବ ଏବେ। ଝାରସୁଗୁଡ଼ାରେ ବି ହେଇଛି ବହୁତ।
ମୋଟାମୋଟି କିନ୍ତୁ ବନ୍ୟା ଭୟ ନାହିଁ।
ବନ୍ୟା ହୁଏ ନାହିଁ। ଆମେ 10ଟା 10ଟା 15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ ଏବଂ ଏଇଥର ଟିକେ ଆମେ ଟିକେ ଆଉ ଟିକେ କେୟାରଫୁଲ୍ ହେଇକି, ଅନ୍ୟ ଥର ଯେମିତି ଗୋଟେ ପରେ ଗୋଟେ ଖୋଲି ଦେଉଥିଲୁ, ଟିକେ ଟାଇମ୍ ଦେଇକି ଖୋଲୁଛୁ, କାରଣ କାଳେ କ'ଣ ଅସୁବିଧା।
ଗୋଟିଏ ଗେଟ୍ ଖୋଲିବା ପାଇଁ କେତେ ସମୟ ଲାଗିଥାଏ କଣ?
ବୁର୍ଲା ପଟେ 4ଟା ଖୋଲା ହବ, ହୀରାକୁଦ ପଟେ 8ଟା।
ତେବେ ଆଜି ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରଠାରୁ ବାମ ପଟେ 8ଟି, ଡାହାଣ ପଟେ 4ଟି, ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି। ତେବେ ଆଜି ଦିନ 9ଟା 25 ମିନିଟ୍ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 609.54 ଫୁଟ ରହିଛି। ତେବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,01,316 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ନେଇ ସୂଚନା ମିଳିଛି। ତେବେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ ନିଷ୍କାସନ ଦେଖିବାକୁ ବହୁ ଜନସମାଗମ ହୀରାକୁଦଠାରେ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବା ପରେ ତଳି ଅଞ୍ଚଳରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ପୂର୍ବରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା।
ଗୋଟେ ନେଚର ନ୍ୟାଚୁରାଲ, ମାନେ ଲୋକମାନେ ଏତେ ନେଚର ଲଭର ଆଉ ମାନେ ଗୋଟେ ଏତେ ଗ୍ରିନରୀ ସାଙ୍ଗରେ ଗୋଟେ ହ୍ୱାଇଟ୍, ମାନେ ଗୋଟେ ଯେତେବେଳେ ପାଣିଟା ବାହାରୁଛି ଗୋଟେ ହ୍ୱାଇଟ୍ ଫୋମ୍ ଭଳିଆ, ସେଇ ଜିନିଷଟା ଏତେ ମାନେ I catching କି ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ଭଲ ଲାଗିଲା ଓଭରଅଲ୍।
ଫାର୍ଷ୍ଟ ଟାଇମ୍ ଆସିଲେ, ଆଗରୁ ଆସିଥିଲେ?
ନାଇଁ, ଫର୍ଷ୍ଟ ଟାଇମ୍ ଆସିଲି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।